ନବରଙ୍ଗପୁର ଚାଷୀଙ୍କ ଭାଗ୍ୟ ଫିଟିବ, ବହୁଗୁଣିତ ହେବ ସେମାନଙ୍କ ଆୟ। ଏଥିପାଇଁ ଆରମ୍ଭ ହୋଇଛି ନୂଆ କାର୍ଯ୍ୟକ୍ରମ। କୃଷି କ୍ଷେତ୍ରରେ ଜ୍ଞାନକୌଶଳ ପ୍ରୟୋଗ ନେଇ ପାଇଲଟ ପ୍ରୋଜେକ୍ଟର ଶୁଭାରମ୍ଭ କରିଛନ୍ତି ମୁଖ୍ୟମନ୍ତ୍ରୀ। ଏଥିପାଇଁ ବିନିଯୋଗ ହେବ 5 କୋଟି 21 ଲକ୍ଷ ଟଙ୍କା।
ନବରଙ୍ଗପୁର ଜିଲ୍ଲାରେ କୃଷି କ୍ଷେତ୍ରର ହେବ ବିକାଶ, ଚାଷୀଙ୍କ ଆୟ ହେବ ବହୁଗୁଣ। ଲୋକସେବା ଭବନରୁ ଭିଡିଓ କନଫରେନ୍ସିଂ ଜରିଆରେ ମଲ୍ଟି ଡାଇମେନ୍ସନାଲ ପ୍ରକଳ୍ପର ଶୁଭାରମ୍ଭ କରିଛନ୍ତି ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ। ଏହି ପ୍ରକଳ୍ପ ଦ୍ୱାରା ନବରଙ୍ଗପୁର ଜିଲ୍ଲାରେ ଉଦ୍ୟାନ କୃଷି, ମତ୍ସ୍ୟ ଚାଷ, ଜଳଜୀବ ଚାଷ, କୁକୁଡ଼ା ଓ ପଶୁପାଳନ, ସୁଗନ୍ଧିତ ତୈଳ ଉତ୍ପାଦନ ବୃଦ୍ଧି କରାଯିବ। ଏଥିପାଇଁ ଖର୍ଚ୍ଚ ହେବ 5 କୋଟି 21 ଲକ୍ଷ ଟଙ୍କା। ଏହି କାର୍ଯ୍ୟକ୍ରମ ପାଇଁ ରାଜ୍ୟ ସରକାରଙ୍କ 15ଟି ବିଭାଗ ସହିତ କେନ୍ଦ୍ର ସରକାରଙ୍କ 12ଟି ଗବେଷଣା ଓ ବିକାଶ ସଂସ୍ଥା ମିଳିତ ଭାବେ କାମ କରିବ।
ନବରଙ୍ଗପୁର ଜିଲ୍ଲାର ଚାଷୀ ଭାଇ ଓ ଭଉଣୀମାନଙ୍କ ପାଇଁ ଆଜି ଏକ ମଲ୍ଟି ଡାଇମେନ୍ସନାଲ ପାଇଲଟ ପ୍ରୋଜେକ୍ଟ ଆରମ୍ଭ କରାଗଲା। ନୂଆ ନୂଆ ଟେକ୍ନୋଲୋଜିର ଆପ୍ଲିକେସନ ଦ୍ୱାରା horticulture, aquaculture, poultry, aromatic herb ଆଦି କ୍ଷେତ୍ରର ବିକାଶ କରି ଚାଷୀର ରୋଜଗାର ବୃଦ୍ଧି ଏହି କାର୍ଯ୍ୟକ୍ରମର ଲକ୍ଷ୍ୟ।
ୟୁକାଲିପଟସ୍ ବେଶୀ ହେଉଛି, ତା ପରିବର୍ତ୍ତେ ସେଠି କେମିତି ଲେମନ୍ ଗ୍ରାସ୍କୁ ଆମେ ଅଧିକା ଚାଷ କରି ସେଥିରୁ ସୁଗନ୍ଧିତ ତୈଳ ବାହାର କରିପାରିବୁ, ଚାଷୀ ଦୁଇ ପଇସା ଅଧିକା ଆୟ କରିପାରିବ। ଏଇଭଳି ଭାବରେ 10ଟି ସେକ୍ଟରରେ ଆମେ କାମ କରିବାକୁ ଯାଉଛୁ।
କି ଯେଉଁ ଟେକ୍ନୋଲୋଜିଟା ଡେଭଲପ୍ କରାଯାଇଛି ଲାବୋରେଟୋରୀରେ, ସେ ଟେକ୍ନୋଲୋଜିଟା ଚାଷୀମାନଙ୍କ ପାଖରେ ପହଞ୍ଚିବ ତ ତାଙ୍କର ଇନକମ୍ ବଢ଼ିବ, ତାଙ୍କର ପ୍ରୋସେସିଂ ପାଇଁ ମଧ୍ୟ କ୍ଷମତା ବଢ଼ିବ। ଯେଉଁ ଆମର ୟୁଥ୍ ଅଛନ୍ତି ନବରଙ୍ଗପୁରରେ, ସେ ମଧ୍ୟ ଚାଷ और ସେ ଆଗ୍ରୋ ପ୍ରୋସେସିଂ ଉପରେ ଇଣ୍ଟରେଷ୍ଟ ଦେଖାଇବେ।
ଏହି ଯୋଜନାରେ ସୁଗନ୍ଧିତ ତୈଳ, ଔଷଧୀୟ ବୃକ୍ଷ, ଫୁଲ ଓ ଆଖୁ ଚାଷ ସହ କୁମ୍ଭାରଙ୍କ ଦ୍ୱାରା ପ୍ରସ୍ତୁତ ଚୁଲାର ମୂଲ୍ୟଯୁକ୍ତ ବିକ୍ରି ଉପରେ ଗୁରୁତ୍ୱ ପ୍ରଦାନ କରାଯିବ। ଏହାଛଡ଼ା ନବରଙ୍ଗପୁର ଜିଲ୍ଲାରେ ଲେମନ ଗ୍ରାସ୍ ଚାଷକୁ ପ୍ରୋତ୍ସାହନ ଦିଆଯିବ। ନୀଳଗିରି ଗଛର ପତ୍ରରୁ ତେଲ ବାହାର କରି ବିକ୍ରି କରାଯିବାର ବ୍ୟବସ୍ଥା କରାଯିବ ବୋଲି କହିଛନ୍ତି ନବରଙ୍ଗପୁର ସାଂସଦ। ଜିଲ୍ଲାପାଳ କହିଛନ୍ତି, କୃଷିଜାତ ଦ୍ରବ୍ୟର ପ୍ରକ୍ରିୟାକରଣ ୟୁନିଟ୍ ନବରଙ୍ଗପୁର ଜିଲ୍ଲାରେ ହିଁ ସ୍ଥାପନ ହେବ। ଏହାଦ୍ୱାରା ଚାଷୀଙ୍କୁ ତ ପ୍ରୋତ୍ସାହନ ମିଳିବ, ତା ସହ କର୍ମନିଯୁକ୍ତି ମଧ୍ୟ ସୃଷ୍ଟି ହୋଇପାରିବ। ଭିଡିଓ କନଫରେନ୍ସିଂରେ ଜିଲ୍ଲାର ଦୁଇ ଅଗ୍ରଣୀ ଚାଷୀଙ୍କ ସହ ମତ ବିନିମୟ କରିଥିଲେ ମୁଖ୍ୟମନ୍ତ୍ରୀ।
ଉନ୍ନତ ଜ୍ଞାନକୌଶଳରେ ଚାଷୀମାନେ କେମିତି ସ୍ୱାବଲମ୍ବୀ ହୋଇପାରିବେ ଏବଂ ଏଥିରେ 5ଟି ଟିରୁ ଗୋଟିଏ ଟି ଟେକ୍ନୋଲୋଜି କେମିତି ବ୍ୟବହାର ହୋଇପାରିବ, ତା ପାଇଁ ଏଭଳି ଏକ କାର୍ଯ୍ୟକ୍ରମ ମାନ୍ୟବର ମୁଖ୍ୟମନ୍ତ୍ରୀ ପାଇଲଟ କାର୍ଯ୍ୟକ୍ରମ ଆଜି ଭୁବନେଶ୍ୱରରୁ ଭିଡ଼ିଓ କନଫରେନ୍ସିଂ ମାଧ୍ୟମରେ ତାକୁ ଉଦ୍ଘାଟନ କରିଛନ୍ତି।
ସମସ୍ତ ଚାଷୀ ଆମ ଜିଲ୍ଲାର, ବିଶେଷ କରି ଯେଉଁ ଯେଉଁ ଇଣ୍ଟରଭେନସନ୍ସ ହେବ, ସେମାନଙ୍କୁ ଆମେ ଆଜି ଡାକିଥିଲୁ। ସେମାନେ ବହୁତ ଉତ୍ସାହିତ। 12ଟା ସଂସ୍ଥାକୁ ଏକତ୍ରିତ କରି କରି ଗୋଟେ ପ୍ଲାଟଫର୍ମରେ 21 ଗୋଟି ଆକ୍ଟିଭିଟିଜ୍କୁ ତାକୁ କାର୍ଯ୍ୟକାରୀ କରିବାଟା ନିଶ୍ଚିତ ଭାବରେ ଗୋଟିଏ ଚ୍ୟାଲେଞ୍ଜ ଥିଲା ଆମ ପାଇଁ।
ବର୍ତ୍ତମାନ ପ୍ରଶାସନିକ କ୍ଷେତ୍ରରେ ଯେଉଁଭଳି ଆଗ୍ରହ ଆଉ ଉତ୍ସାହ ଦେଖାଉଛନ୍ତି, ସେଇଭଳି ଆଗ୍ରହ ଉତ୍ସାହ ଯଦି କଣ୍ଟିନ୍ୟୁଅସ୍ ଫ୍ଲୋ ହୁଏ, ତାହେଲେ ନିଶ୍ଚିନ୍ତ ଭାବରେ ଚାଷୀମାନଙ୍କର ଆର୍ଥିକ ମାନଦଣ୍ଡ ବୃଦ୍ଧି ହେବ।
ଏହି ପ୍ରକଳ୍ପ ଦ୍ୱାରା ଜିଲ୍ଲାର 1000 ଚାଷୀ ପରିବାର ଉପକୃତ ହୋଇପାରିବେ। କାର୍ଯ୍ୟକ୍ରମ ଅବସରରେ ପ୍ରକଳ୍ପର ନୂଆ ରିପୋର୍ଟକୁ ଉନ୍ମୋଚନ କରିଥିଲେ ମୁଖ୍ୟମନ୍ତ୍ରୀ। ନବରଙ୍ଗପୁରରୁ ହୃଷିକେଶ ମିଶ୍ର ଓ ଭୁବନେଶ୍ୱରରୁ କ୍ୟାମେରାମ୍ୟାନ୍ ଆଦିତ୍ୟ ବାରିଙ୍କ ସହ ମହେଶ ପ୍ରସାଦ ନନ୍ଦ, ନ୍ୟୁଜ୍ 18 ଓଡ଼ିଆ।